ଓଡ଼ିଆମାନଙ୍କ ପ୍ରିୟ ପିଠାପଣା। ଆଉ ଯଦି ଶୀତ ଦିନ ଆସିଯାଏ ତ ପିଠାପଣାର ଆସର ଜମିଯାଏ। ତେବେ ତା ସାଙ୍ଗକୁ ଯଦି ଟେଷ୍ଟି ଟେଷ୍ଟି ପିଠା ବନିଯାଏ ନା, ତାହେଲେ ତ ସମସ୍ତେ ଖୁସି ହେଇଯାଆନ୍ତି। ତେବେ ଚାଲନ୍ତୁ, ଡେରି କାହିଁକି କରିବା, ଆଜି ବିଲକୁଲ ନୂଆ ପ୍ରକାରର ଟେଷ୍ଟି ଟେଷ୍ଟି ପିଠା ଘରେ ବନେଇବା। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଏବେ ଦେଖନ୍ତୁ, ମୁଁ ସେଥିପାଇଁ ଗୋଟେ କଡ଼େଇ ଗରମ କରିନେଇଛି ଏବଂ ଏଠି ଗୋଟେ କପ୍ର ନଡ଼ିଆ କୋରା ନେଇଯାଇଛି। ଏବେ ଦେଖନ୍ତୁ, ନଡ଼ିଆ କୋରା ନେଇସାରିଲା ପରେ ମୁଁ ସେଥିରେ ଅଧା କପ୍ର ଗୁଡ଼ ନେଇଛି। ଏବେ ଏହି ପିଠାରେ ଆମେ ଗୁଡ଼ରେ ହିଁ ପୁର ବନେଇବା, ତେବେ ଯାଇକି ଏଠି ପୁର ଭଲ ବନିଥାଏ। ତେବେ ଦେଖନ୍ତୁ, ଏହି ଗୁଡ଼ ନେଇସାରିଲା ପରେ ମୁଁ ଏଥିରେ 2 ଚାମଚ ପାଖାପାଖି ପାଣି ପକାଇବି। ଏଥିରେ ପାଣି ଦେଇକି ଆମେ ଟିକେ ଆକୁ ଗରମ କରିନେବା, ତେବେ ଆମର ଗୁଡ଼ ଜଲ୍ଦି ମେଲ୍ଟ ହେଇଯିବ। ଏବେ ଦେଖନ୍ତୁ, ନଡ଼ିଆ ସାଙ୍ଗରେ ଗୁଡ଼କୁ ଭଲ ଭାବରେ ମିଶାଇ ନେବା। ଏଠି ଆମକୁ 3ରୁ 4 ମିନିଟ୍ ଲାଗିବ ଏହି ପୁର ବନେଇବା ପାଇଁ। ନଡ଼ିଆରୁ ପାଣି ବାହାରିଲେ ଗୁଡ଼ ଆମର ଭଲସେ ମିଶି ହେଇଯିବ। ତ ଦେଖନ୍ତୁ, ଏହିପରି ଭାବରେ ଧୀରେ ଧୀରେ ଗୁଡ଼ ଆମର ମେଲ୍ଟ ହେଇ ଆସିଲାଣି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନେବେ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିବେ, ତେବେ ପ୍ରତିଦିନ ନୂଆ ନୂଆ ଏହିପରି ରେସିପି ପ୍ରଥମେ ଦେଖିବାକୁ ପାଇବେ। ଆଉ ଯଦି ରେସିପିଟି ଭଲ ଲାଗୁଥାଏ, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ତେବେ ଦେଖନ୍ତୁ, ଆମର ପୁର ଏଠି ରେଡ଼ି ହେଇ ଆସିଲାଣି। ବିଲକୁଲ ଏଠି ଆମେ ଟିକେ ଅଠାଳିଆ ପୁର ବନେଇବା, ଯେଉଁଥିକି ଆମ ପିଠା ଏଠି ବନେଇବା ପାଇଁ ଇଜି ହେବ। ତେବେ ଦେଖନ୍ତୁ, ଏହିପରି ଭାବରେ ଏଠି 3ରୁ 4 ମିନିଟ୍ ପରେ ଧୀରେ ଧୀରେ ଆମର ନଡ଼ିଆର ପାଣି ଅଂଶ ଡ୍ରାଏ ହେଇଯିବ। ଏବେ ଦେଖନ୍ତୁ, ମୁଁ 2ଟି ଗୁଜୁରାତିର ପାଉଡ଼ର ମଧ୍ୟ ପକାଇ ନେଇଛି, ଯେଉଁଟାକି ଆମ ପୁରକୁ ବହୁତ ହି ଭଲ ଫ୍ଲେଭର ଦେବ। ଏବେ ଆକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ଆଉ ଗୋଟେ ମିନିଟ୍ ପାଖାପାଖି ଆମର ପୁର ଲାଗିବ। ଏବେ ଦେଖନ୍ତୁ, ବିଲକୁଲ ରେଡ଼ି ହେଇଗଲାଣି, ବିଲକୁଲ ଅଠାଳିଆ ଏହିପରି ଲାଗିବ। ତେବେ ସେଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ। ଏବେ ତ ଆମର ପୁର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ପିଠା ବନେଇବା ପ୍ରସ୍ତୁତି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି ଏବଂ ଏଠି ଗୋଟେ କପ୍ର ପାଣି ନେଇଛି। ଏବେ ଏହି ପାଣିକୁ ଗରମ ହେବା ପାଇଁ ଛାଡ଼ିବା ଏବଂ ଏଠି ହାଫ୍ ଚାମଚ ପାଖାପାଖି ମୁଁ ଲୁଣ ନେଇଯିବି। ଏଠି ଲୁଣ ପକାଇ ସାରିଲା ପରେ ପାଣିକୁ ଫୁଟିବା ପାଇଁ ଛାଡ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇ କରିନେବେ। ଏବେ ଦେଖନ୍ତୁ, ଏଠି ମୁଁ ଅଧା କପ୍ରୁ କମ୍ ଏଠି ଗୁଡ଼ ଦେଇଛି। ଗୁଡ଼କୁ ଏଠି ଭଲ ଭାବରେ ପାଣି ସହିତ ମିଶାଇ ନେବା। ଆମକୁ ଗୁଡ଼କୁ ଭଲ ଭାବରେ ମେଲ୍ଟ କରିବାର ଅଛି। ତ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ତେବେ ବହୁତ ଜଲ୍ଦି ଏଠି ଗୁଡ଼ ଆମର ମେଲ୍ଟ ହେଇଯିବ। ଏହି ପିଠା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ, ତେଣୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ସ୍ପେଶାଲି ତ ଶୀତ ଦିନେ ଏହା ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଗରମ ଗରମ ଏହି ପିଠା ଖାଇବେ ତ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଠି ଦେଖନ୍ତୁ, ମୁଁ ହାଫ୍ ଚାମଚର ଘିଅ ମଧ୍ୟ ଏହି ପାଣିରେ ପକାଇ ନେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା ଆଉ ଏହି ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ଆମର ପାଣି ଧୀରେ ଧୀରେ ଫୁଟି ଆସିଲାଣି। ଦେଖନ୍ତୁ, ଏବେ ଭଲ ଭାବରେ ଏହିପରି ପାଣି ଫୁଟିଲେ ଆମେ ଏଠି ଗୋଟେ କପ୍ର ସୁଜି ନେଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ହାତରେ ସୁଜି ପକାଇବି ଏବଂ ଗୋଟେ ହାତରେ ଖୁସୁଣିରେ ଭଲ ଭାବରେ ଚଲେଇ ଚାଲିବି। ବିଲକୁଲ ଆମର ଏଠି ଜନ୍ତୁଣି ବଢ଼ିଆ ସେ ରେଡ଼ି ହେବ, ବିଲକୁଲ ବି ଗୁଠୁଳି ବନିବନି। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ମିଶାଇ ନେବି। ଏବେ ଦେଖନ୍ତୁ, ଭଲ ଭାବରେ ଆମର ପାଣି ସହିତ ଏଠି ସୁଜିର ଜନ୍ତୁଣି ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ଚାମଚରେ ଏହି ଷ୍ଟେଜ୍ରେ ଆମର ଗୋଟେ ଚାମଚର ମଇଦା ପକାଇବା। ପକାଇକି ଏଠି ମୁଁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଆମର ଡୋକୁ ଏଠି ଆଉ 1ରୁ 2 ମିନିଟ୍ ଭଲ ଭାବରେ ସିଝେଇ ନେବା। ତ ଦେଖନ୍ତୁ, କେତେ ବଢ଼ିଆ ସେ ଆମର do ready ହେଇଯାଇଛି। ଏହିପରି ଭାବରେ ଆମର ଜନ୍ତୁଣିକୁ ଭଲ ଭାବରେ ଆଉ ଗୋଟେ ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ଚେକ୍ କରିବା, ଆମର ଜନ୍ତୁଣି ବିଲକୁଲ ରେଡ଼ି ହେଇଛି। ଦେଖନ୍ତୁ, ହାତରେ ଜମାରୁ ବି ଲାଗୁନି। ଏହିପରି ହେଇଗଲେ ଜାଣିବେ ଆମର ଜନ୍ତୁଣି ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ି ନେବା, ତାପରେ ପିଠା ବନେଇବା ପ୍ରସ୍ତୁତି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ କିଛି କିଛି ଏଠିରୁ ଜନ୍ତୁଣିରୁ ନେଇକି ପିଠା ବନେଇବି। ଦେଖନ୍ତୁ, ପ୍ରଥମେ ଜନ୍ତୁଣିକୁ ହାତରେ ଭଲ ଭାବରେ ଏହିପରି ଚକଟି ନେବେ, ତେଣୁ ପିଠା ବନେଇବାକୁ ଇଜି ହେବ ଆଉ ପିଠା ଫାଟି ହେଇଯିବନି। ତ ଦେଖନ୍ତୁ, ଏହିପରି ଭାବରେ ଆମେ ଏଠି ପିଠାକୁ ବନେଇବା। ବିଲକୁଲ ଏହି ପିଠା ନୂଆ ପ୍ରକାରର ସ୍ୱାଦ ଦେଇଥାଏ, ତେଣୁ ଏହି ପିଠାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଖାଇବାକୁ ବହୁତ ହି କ୍ରିସ୍ପି ଲାଗିଥାଏ। ବନେଇଲା ମାତ୍ରେ ତ ଏହା ଫଟାଫଟ ସରିଯାଇଥାଏ, କାରଣ ଏହା ସମସ୍ତେ ଖାଇବାକୁ ନିଶ୍ଚୟ ପସନ୍ଦ କରିବେ। ତେବେ ଦେଖନ୍ତୁ, ଏହିପରି ଭାବରେ ଲମ୍ବା ସେପ୍ରେ ଏଠି ପୁରକୁ ବନେଇକି ଦେବେ। ତେଣୁ ଆମେ ଅଠାଳିଆ ପୁର ଏଥିପାଇଁ ବନେଇଥିଲୁ କି ଆମେ ଲମ୍ବା ସେପ୍ରେ ଆରାମସେ ତାକୁ କରିପାରିବୁ ଆଉ ଆମର ପିଠା ବନେଇବା ପାଇଁ ଇଜି ହେଇଥାଏ। ତେବେ ଦେଖନ୍ତୁ, ଏହିପରି ଭାବରେ ଦୁଇ ସାଇଡ଼ରୁ ଭଲ ଭାବରେ ଆମେ ତାକୁ ବନ୍ଦ କରିଦେବା।
ଏବଂ ଦେଖନ୍ତୁ, ଏହି ପ୍ରୋସେସ୍ରେ ବିଲକୁଲ ବନେଇବେ ଆଉ ଏହି ସେପ୍ରେ ଦେଇଦେବେ। ତ ଦେଖନ୍ତୁ, ଆମର ପିଠା ଏଠି ବନିକି କେତେ ବଢ଼ିଆ ରେଡ଼ି ହେଇଛି। ଚାଲନ୍ତୁ, ଏହିପରି ଭାବରେ ସବୁତକ ପିଠାକୁ ଏଠି ବନେଇ ନେବା। ଏଠି ପ୍ରଥମେ ପିଠାକୁ ଆମେ ବନେଇ ନେବା, ତାପରେ ଆମେ ତାକୁ ନେକ୍ସଟ ପ୍ରୋସେସ୍ କରିବା। ତେବେ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ହାତକୁ ଚକଟି ନେବି ହାତରେ। ତ ତାପରେ ଏଠି ଆମେ ବନେଇବା। ବହୁତ ହି ସହଜ ଭାବରେ ଏଇ ପିଠା ବନିଯାଇଥାଏ ଆଉ ଝଟପଟ ବନିଯାଇଥାଏ। ଯଦି ପୁର ବନେଇକି ରଖି ନେଉଛନ୍ତି, ତ ଯେତେବେଳେ ଗରମା ଗରମ ଏଇ ପିଠା ବନେଇକି ଟିଫିନରେ ହେଉ କିମ୍ବା ଘରେ ଯେତେବେଳେ ସ୍ନାକ୍ସରେ ଖାଇପାରିବେ। ତେବେ ଦେଖନ୍ତୁ, ବିଲକୁଲ ଏହିପରି ଭାବରେ ଚାଲନ୍ତୁ ଆମେ ସବୁତକ ପିଠା ଏଠି ବନେଇ ନେବା। ଏହିପରି ହେଲ୍ଦି ହେଲ୍ଦି ଆଉ ଟେଷ୍ଟି ପିଠା ମଧ୍ୟ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବଂ ଏଠି ଚିନି ଜାଗାରେ ଗୁଡ଼ ଦିଆଯାଇଛି, ତେଣୁ ଏ ପିଠାଟି ବହୁତ ହି ହେଲ୍ଦି ହେଇଥାଏ। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁତକ ପିଠାକୁ ଏଠି ବନେଇ ନେବି। ଏବେ ତାପରେ ଆମେ ତାକୁ ଛାଣିବା। ଆକୁ ମଧ୍ୟ ସିଝେଇକି ଖାଇପାରିବେ ଏଇ ପିଠାକୁ, କିନ୍ତୁ ଛାଣିଲେ ଅଧିକ କ୍ରିସ୍ପି ଆଉ ଅଧିକ ଟେଷ୍ଟି ଲାଗିଥାଏ। ତେବେ ଦେଖନ୍ତୁ, ମୁଁ ଏଠି ପିଠାକୁ ସବୁତକ ବନେଇ ନେଇଛି। ଏବେ ଚାଲନ୍ତୁ ଆମେ ତାକୁ ଫ୍ରାଏ କରିବା। ଏବେ ଫ୍ରାଏ କରିବା ପାଇଁ ଦେଖନ୍ତୁ, କଡ଼େଇରେ ତେଲ ମଧ୍ୟ ଗରମ କରିନେଇଛି। ଏଠି ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଏହି ପିଠାକୁ ପକାଇ ନେବା। ଏବେ ଦେଖନ୍ତୁ, ଏବେ ତାକୁ ଗୋଟେ ସାଇଡ଼୍ ହେଇଗଲା ପରେ ପୁଣି ଆଉ ଗୋଟେ ସାଇଡ଼୍ ଓଲଟେଇ ନେବା। ବହୁତ ହି କ୍ରିସ୍ପି ଲାଗିବ ଏଇ ପିଠାକୁ ଖାଇବାକୁ, ତେଣୁ ଏଇ ପିଠାକୁ ଭଲ ଭାବରେ ଛାଣିବେ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମ୍ ରଖିକି ଛାଣିବେ, ତେବେ ବହୁତ ହି ବଢ଼ିଆ ଲାଗିବ ଏ ପିଠା। ପିଠାର ତ କଲର୍ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ବନିଛି। ବହୁତ ହି କ୍ରିସ୍ପି ମଧ୍ୟ ବନିଥାଏ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହି ଶୀତୁଆ ଶୀତୁଆ ପାଗରେ ଏହି ଗରମା ଗରମ ପିଠା ନିଶ୍ଚୟ ଏନ୍ଜୟ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ କିପରି ଲାଗିଲା କମେଣ୍ଟ କରି ମଧ୍ୟ ନିଶ୍ଚୟ ଜଣାଇବେ। ତେବେ ଦେଖନ୍ତୁ, ଆମେ ଏଠି ପିଠା ତ ହେଇଗଲାଣି। ଆଉ ଗୋଟେ ସାଇଡ଼୍ ଓଲଟେଇ ନେଲା ପରେ ଆମେ ବାହାର କରିନେବା। ବିଲକୁଲ ଏହିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ, ତେବେ ଜାଣିବେ ଆମର ପିଠା ଏଠି ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଆମର ପିଠା ଦୁଇ ପଟ ସାଇଡ଼୍ ଭଲ ଭାବରେ କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ବଢ଼ିଆ ସେ କ୍ରିସ୍ପି ବନିଗଲାଣି। ଏବେ ଚାଲନ୍ତୁ ଆମେ ତାକୁ କଡ଼େଇରୁ ବାହାର କରିନେବା। ଏବେ ଏଇ ଥଣ୍ଡା ଥଣ୍ଡା ପାଗରେ ନିଶ୍ଚୟ ଏହିପରି ପିଠାକୁ ଘରେ ଟ୍ରାଏ କରନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।